12 ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ବି ଚେତିଲାନି କଂଗ୍ରେସ। ପୁଣି ବିଧାନସଭାରେ ପଶି ବିଶୃଙ୍ଖଳା କଲେ ତାରା ଓ ରମେଶ ଜେନା। ପ୍ରଥମେ ତାଗିଦ କଲେ ବାଚସ୍ପତି, ନ ଶୁଣିବାରୁ 7 ଦିନ ନିଲମ୍ବନ। ବିନା କଂଗ୍ରେସରେ ଚାଲିଲା ଗୃହ କାର୍ଯ୍ୟ। 24 ଘଣ୍ଟା ଧରି ହାଇ ଡ୍ରାମା। ରାତି ଅଧରେ ତଡ଼ିଦେଲା ପରେ ରାଜରାସ୍ତାରେ ଶୋଇଲେ କଂଗ୍ରେସ ବିଧାୟକ। ସକାଳେ ଦଳ ବଳ ଧରି ପୁଣି ମାଡ଼ିଗଲେ ବିଧାନସଭା। ପୋଲିସ ସହ ଧସ୍ତାଧସ୍ତି। ସେପଟେ ସଂରକ୍ଷଣ ପ୍ରସଙ୍ଗରେ ତାତିଲା ବିଜେଡି। ବ୍ୟାରିକେଡ୍ ଭାଙ୍ଗି ଦେଖାଇଲେ ତାକତ। ଗୃହରେ ବିବୃତି ରଖିଲେ ବାଚସ୍ପତି। ଶାସକ ବିରୋଧୀ ଲଢ଼େଇରେ ଆକ୍ତାମାକ୍ତା ହେଲା କମିଶନରେଟ୍ ପୋଲିସ। ଧୈର୍ଯ୍ୟର ସହ ବିଧାୟକଙ୍କୁ କଲେ ମୁକାବିଲା। ସେପଟେ ଏସିପିଙ୍କ ଷ୍ଟାର ଭିଡ଼ିଦେଲେ ଆନ୍ଦୋଳନକାରୀ। ଖସି ପଡ଼ିଲା ଟୋପି। ପୋଲିସକୁ ଧମକାଇଲେ, ହାତ ମାରିଛ ଫଳ ଭୋଗିବ। ଆସନ୍ତାକାଲିର କଂଗ୍ରେସ ଆନ୍ଦୋଳନ ପାଇଁ ରାଜମହଲରୁ ରୂପାଲି ଛକ ଯାଏ କଟକଣା। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି କୁନି କୁନି ଛୁଆଙ୍କ ନଗ୍ନ ଭିଡିଓ। ନାବାଳିକା ଦୁଷ୍କର୍ମ ଅପରାଧ ବି ଦୁଇଗୁଣ। ଗୃହ ବିଭାଗ ଶ୍ୱେତପତ୍ରରେ ଆସିଲା ସାଂଘାତିକ ତଥ୍ୟ। ସେପଟେ ନିଖୋଜ ଝିଅଙ୍କ ସଂଖ୍ୟା ବି ଉପରମୁହାଁ। ଛି ଛି କଲେ ସାମାଜିକ କର୍ମୀ। ସାମ୍ନାକୁ ଆସିଲା କୋରାପୁଟ ମେଡିକାଲ କଲେଜର ଭୀଷଣ ସ୍ଥିତି। ଚିକିତ୍ସା ବ୍ୟବସ୍ଥା ସୁଧୁରୁନି। ରୋଗୀ ଶଯ୍ୟା ପାଖରେ ବୁଲୁଛନ୍ତି ମାଳ ମାଳ ମୂଷା। ରୋଗୀ ଆଟେଣ୍ଡାଣ୍ଟ ନୟାନ୍ତ। ଜିଲ୍ଲା ପ୍ରଶାସନର ତାଗିଦ ବି କାମ ଦେଉନି। ବେଫିକର ମେଡିକାଲ କର୍ତ୍ତୃପକ୍ଷ। ରାଜଧାନୀରେ ଜନବସତିରେ ଗେଲ୍ ଇଣ୍ଡିଆର ସିଏନଜି ଫିଲିଂ ଷ୍ଟେସନକୁ ନେଇ ଆପତ୍ତି ଉଠାଇଥିଲେ ସ୍ଥାନୀୟ ଲୋକେ। ପୂର୍ବରୁ ଅସନ୍ତୋଷ ଝାଡ଼ିଥିଲେ ଏନଜିଟି। ଏବେ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜିଲ୍ଲା ପ୍ରଶାସନ। କହିଲେ, ଆଗ କାମ ବନ୍ଦ କର, ପରେ କଥାବାର୍ତ୍ତା। ଏବଂ ପୁରୀ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନବନ୍ଦର ପାଇଁ ତତ୍ପରତା ଦେଖାଇଲେ ସରକାର। ଜମି ଅଧିଗ୍ରହଣ ପାଇଁ ପ୍ରଶାସନିକ ପ୍ରକ୍ରିୟା ଜୋରଦାର। 9 ଓ 11 ତାରିଖରେ ଜନଶୁଣାଣି। 1164 ଏକର ଜମିରେ ନିର୍ମାଣ ହେବ ଏୟାରପୋର୍ଟ। ଖର୍ଚ୍ଚ ହେବ 2203 କୋଟି। କାର୍ଯ୍ୟାନୁଷ୍ଠାନ ପରେ ବି ଚେତିଲେନି କଂଗ୍ରେସ ବିଧାୟକ। କାଲି ବିଧାନସଭାରେ ବିଶୃଙ୍ଖଳା କରିବାରୁ 12 ଜଣଙ୍କୁ ଗୃହ ବାହାରର ବାଟ ଦେଖାଇଥିଲେ ବାଚସ୍ପତି। ଅଥଚ ଆଜି ପୁଣି ଦୁଇ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ରମେଶ ଜେନା ଗୃହ ଭିତରେ ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ ଆଜି ଉଭୟଙ୍କୁ ନିଲମ୍ବନ କରିଛନ୍ତି ସୁରମା ପାଢ଼ୀ। ସେପଟେ ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଧାନସଭା ବାହାରେ ଦିନ ତମାମ ଜାରି ରହିଲା କଂଗ୍ରେସର ହାଇଡ୍ରାମା। ନିଲମ୍ବିତ ବିଧାୟକଙ୍କ ସହ ମିଶି ବରିଷ୍ଠ ନେତା ଓ ଶତାଧିକ କର୍ମୀ ଯେଉଁ ହଙ୍ଗାମା କଲେ, ତାହା ଦିନ ତମାମ ଚର୍ଚ୍ଚାରେ ରହିଲା। ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ବିଧାନସଭାରେ ଆରମ୍ଭ ହୋଇଥିବା ପ୍ରତିବାଦ ସମଗ୍ର ଲୋୟର ପିଏମଜିରେ ଦେଖିବାକୁ ମିଳିଥିଲା।
ଗୃହ ବାହାରେ ଏବଂ ଭିତରେ ହାଇଡ୍ରାମା। ରାତିରେ ରାସ୍ତାରେ ଶୋଇଲେ, ଘଣ୍ଟ ବଜାଇ କଲେ ପ୍ରତିବାଦ। ବିଧାନସଭା ସମ୍ମୁଖରେ ଧସ୍ତାଧସ୍ତି। ବିଳମ୍ବିତ ରାତିରେ ବିଧାୟକମାନଙ୍କୁ ମାର୍ଶଲ ଲଗାଇ ଉଠାଇ ନେବା ଏବଂ ପରେ ଲୋୟର ପିଏମଜିରେ ଫୋପାଡ଼ି ଦେବାକୁ ନେଇ ଗର୍ଜିଛି କଂଗ୍ରେସ। ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ଅଭିମୁଖେ ବାହାରିଥିଲେ। ଘଣ୍ଟ ବଜାଇ ପ୍ଲାକାର୍ଡ ଦେଖାଇ ପଦଯାତ୍ରା କରିଥିଲେ କଂଗ୍ରେସର ବିଧାୟକ। ବାଟରେ ସେମାନଙ୍କୁ ପୋଲିସ ଅଟକାଇବାକୁ ଉଦ୍ୟମ କରିଥିଲା, ହେଲେ ବ୍ୟାରିକେଡ୍ ଡେଇଁ ବିଧାନସଭା ଆଡ଼କୁ ମାଡ଼ି ଯାଇଥିଲେ କଂଗ୍ରେସର ବିଧାୟକ ଏବଂ ନେତା। ସେଠାରେ ପୋଲିସ ସହିତ କଂଗ୍ରେସ ବିଧାୟକ ନେତାଙ୍କର ଧସ୍ତାଧସ୍ତି ହୋଇଥିଲା। ବିଧାନସଭା ଭିତରକୁ ଯିବାକୁ ଅଡ଼ି ବସିଥିଲେ ବିଧାୟକ, ହେଲେ ଛାଡ଼ି ନଥିଲା ପୋଲିସ।
ଆମକୁ ସସ୍ପେଣ୍ଡ କଲେ ଦୁଃଖ ନାହିଁ, କିନ୍ତୁ ଆମ ମା ଭଉଣୀ ମାନଙ୍କର ଯୋଉ ଆପଣ ଓଡ଼ିଶାର ଜନସଂଖ୍ୟାର ଅଧା ଭାଗ 1.5 2 କୋଟି 2.5 କୋଟି ମା ମାନଙ୍କର ଭଉଣୀ ମାନଙ୍କର ଆଜି ନିର୍ଯାତିତ ହେଉଛନ୍ତି। ତାଙ୍କର ଶ୍ଵେତପତ୍ର ବି ବାହାରିଲା, ପ୍ରତିଦିନ 8 ଜଣ ମା ମାନେ ନିର୍ଯାତନା ହେଉଛନ୍ତି, 3 ଜଣ ମା ମାନେ ଗଣଦୁଷ୍କର୍ମ ହେଉଛନ୍ତି।
ରାତି 2ଟା ଅଧେ 3ଟା ବେଳକୁ କଂଗ୍ରେସ ଭବନର ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାଡ଼ି ଦିଆଗଲା। ଆମେ ଯିବୁ କୋଉଠି ଆଜ୍ଞା ରାତି 3ଟା ବେଳକୁ? ଅସହାୟ ହେଇ ବାଧ୍ୟ ହେଇ ରାସ୍ତା ଉପରେ ହିଁ ଶୋଇପଡ଼ିଲୁ।
ଉତ୍ତେଜନା ବଢୁଥିବା ବେଳେ ପହଞ୍ଚିଲେ ଶତାଧିକ କର୍ମୀ। ରାତିରେ କଂଗ୍ରେସ ବିଧାୟକଙ୍କୁ ଗୃହରୁ ଉଠାଇ ଆଣି ରାସ୍ତା ଉପରେ ଫୋପାଡ଼ି ଦେବା ଏବଂ ନିଲମ୍ବନକୁ ନେଇ ସରକାର ବିରୋଧରେ ଗର୍ଜିଥିଲେ। ବିଜେପି ବିରୋଧରେ ନାରାବାଜି କରିଥିଲେ। ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ନେତା ଏବଂ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ପରେ ବିଧାୟକମାନଙ୍କୁ ଉଠାଇ ନେଇ ପୋଲିସ ବାରାକରେ ଅଟକ ରଖିଥିଲା। ନିର୍ବାଚିତ ପ୍ରତିନିଧିଙ୍କ ସହିତ ପୋଲିସର ଆଚରଣକୁ ନେଇ ବର୍ଷିଛନ୍ତି କଂଗ୍ରେସର ବିଧାୟକ। ଏପରିକି ସୁରକ୍ଷାକର୍ମୀ ମାଡ଼ ମାରିବା ସହିତ ଚେନ୍ ଛଡ଼ାଇ ନେଇଥିବାର ଅଭିଯୋଗ ଆଣିଛନ୍ତି ତାରା ବାହିନୀପତି।
ନିଶ୍ଚିତ ନିୟମ ଅଛି। ଆମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ, ଅହିଂସାର ପ୍ରତିମୂର୍ତ୍ତି ଗାନ୍ଧୀଙ୍କ ତଳେ ଆମେ ବସି ପ୍ରତିବାଦ କରିପାରିବୁ। ଆମେ ଗୃହକୁ ଜବରଦସ୍ତି ପଶିବୁ ନାହିଁ। ସେତିକି ପଶିଲେ ପୋଲିସ ଲଗେଇ ଅଟକାନ୍ତୁ, କିନ୍ତୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିବାକୁ କିଛି ଅସୁବିଧା ନାହିଁ।
ବିଜେପିର ଯୋଉ ଅହଙ୍କାର ବଢିଯାଇଛି, ତାଙ୍କ ମନ୍ତ୍ରିମଣ୍ଡଳର ଅହଙ୍କାର ବଢିଯାଇଛି, ତାଙ୍କ ବିଧାୟକମାନଙ୍କ ଯୋଉ ଅହଙ୍କାର ବଢିଯାଇଛି, ତାଙ୍କୁ ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ।
କଂଗ୍ରେସ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଏକ ହୋଇଛି କଂଗ୍ରେସ। ଦଳର ସବୁ ବରିଷ୍ଠ ନେତା ରାତିରେ ବିଧାନସଭା ପାଖକୁ ଯାଇ ସମର୍ଥନ ଜଣାଇବା ସହିତ ଆଜି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଜୋରଦାର ଟାର୍ଗେଟ ବି କରିଛନ୍ତି।
ନା ହାଉସ୍ କମିଟି କରୁଛନ୍ତି, ନା ଗୃହରେ ଆଲୋଚନା କରୁଛନ୍ତି। କେବଳ ତାଙ୍କର ଗୋଟିଏ ଜିଦ୍ଦି, ମହିଳାମାନେ ଚୁଲିକୁ ଯାଆନ୍ତୁ, କିନ୍ତୁ ଆମେ ଏ ବିଷୟରେ ଆଲୋଚନା କରାଇଦେବୁ ନାହିଁ, ଗୃହ କମିଟି କରିବୁ ନାହିଁ କିମ୍ବା ଅନ୍ୟ କୌଣସି କମିଟି କରିବୁ ନାହିଁ ତାକୁ ଯାଞ୍ଚ କରିବା ପାଇଁ।
ନାରୀର ବସ୍ତ୍ର ହରଣ ଯେବେ ବି ହେଇଛି, ଅପରାଧ ଯେବେ ବି ହେଇଛି, ତେବେ ମହାଭାରତ ହେଇଛି। ଆଉ ମହାଭାରତ ଆରମ୍ଭ ହେଇଯାଇଛି, ତାର ଶେଷ କଂଗ୍ରେସ ପାର୍ଟି କରିବ।
ନାରୀ ନିର୍ଯାତନା ପ୍ରସଙ୍ଗରେ ବାରମ୍ବାର ହଟ୍ଟଗୋଳ କରିବାରୁ ବିଧାନସଭାରେ ବିଶୃଙ୍ଖଳା କରିବା ଅଭିଯୋଗରେ ଗତକାଲି 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି। ହେଲେ ନିଲମ୍ବନ ପରେ ବିଧାୟକମାନେ ଗୃହ ଛାଡ଼ିନଥିଲେ। ବିଳମ୍ବିତ ରାତିରେ ସେମାନଙ୍କୁ ମାର୍ଶଲ ଲଗାଇ ବାହାର କରିଦେଇଥିଲେ ସରକାର। ଆଜି ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ ସିମ୍ପୁଲ ନାୟକ, ଲୋକନାଥ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ଭିତରେ ଓ ବାହାରେ କଂଗ୍ରେସର ହାଇ ଡ୍ରାମା ଏବଂ ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ ପରେ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। କିଏ ଠିକ୍ କିଏ ଭୁଲ ତାକୁ ନେଇ ତର୍ଜମା କରାଯାଉଛି। ମହିଳା ପ୍ରସଙ୍ଗ ଉଠାଇ କଂଗ୍ରେସ ପ୍ରତିବାଦର ଯେଉଁ ବାଟ ବାଛିଲା ତାହା ଠିକ୍ ନା ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ ଠିକ୍? ଶାସକ ବିରୋଧୀ ପରସ୍ପରକୁ ଦୋଷ ଦେଉଥିବା ବେଳେ ବିଧାନସଭାର ବହୁମୂଲ୍ୟ ସମୟ ନଷ୍ଟ ହେଉଥିବାରୁ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଉଛି।
ନିଲମ୍ବିତ କଂଗ୍ରେସ ବିଧାୟକମାନେ ବିଧାନସଭା ଗେଟ୍ ବାହାରେ ହଙ୍ଗାମା କରୁଥିବା ବେଳେ ଭିତରୁ ମାଡ଼ି ଆସିଥିଲେ ବିଜେଡି ବିଧାୟକ। ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବାର ଅଭିଯୋଗ ଆଣି ଗେଟ୍କୁ ଜୋର ଜବରଦସ୍ତି ଖୋଲି ଦେଇଥିଲେ। ବିଧାନସଭା ସମ୍ମୁଖରେ ତିଆରି କରାଯାଇଥିବା ବ୍ୟାରିକେଡ୍କୁ ଭାଙ୍ଗି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସେଠାରେ କଂଗ୍ରେସ ବିଧାୟକଙ୍କ ନିଲମ୍ବନକୁ ନିନ୍ଦା କରିବା ସହିତ ସରକାରଙ୍କୁ ଜୋରଦାର ଟାର୍ଗେଟ ବି କରିଥିଲେ। ଶୂନ୍ୟକାଳରେ ଗୃହ କାର୍ଯ୍ୟରେ ସାମିଲ ହୋଇ ପଏଣ୍ଟ ଅଫ୍ ଅର୍ଡର ଜରିଆରେ କଂଗ୍ରେସ ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ବିବୃତ୍ତି ଦାବି କରିଥିଲେ ବିରୋଧୀ ଦଳ ଉପନେତା।
ଶାସକ ଦଳର ଯୋଉ ଆଭିମୁଖ୍ୟ, ବିରୋଧୀଙ୍କର କଣ୍ଠରୋଧ କରି କୌଣସି ଆଲୋଚନା ନ କରି ଏକପାଖିଆ ଡିସିଜନ ନେଇ କାର୍ଯ୍ୟକ୍ରମ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ, ଆମେ ତାକୁ ବିରୋଧ କରୁଛୁ।
ମାନ୍ୟବର ବାଚସ୍ପତି ସେ ସଂକ୍ରାନ୍ତରେ ଗୃହ ଆରମ୍ଭ ହେଲା ପରେ ଏକ ବିବୃତ୍ତି ଦେଲେ। ସେ ବିବୃତ୍ତି ପଢ଼ି ଆମକୁ ଲାଗିଲା ଯେ ବିବୃତ୍ତି କିଛି ନୁହେଁ, ଅର୍ଦ୍ଧସତ୍ୟ, ବରଂ ମୁଁ କହିବି ସତ୍ୟର ଅପଳାପ ବୋଲିକିରି।
ବିରୋଧୀ ଦଳର ଦାବି ଅନୁସାରେ ବାଚସ୍ପତି ଗୃହରେ ବିବୃତ୍ତି ରଖିଛନ୍ତି। 20 ମାର୍ଚ୍ଚରୁ କଳା ବ୍ୟାଚ୍, କଳା ପୋଷାକ ପରିଧାନ କରି ହୁଇସିଲ୍, ତୁରି, ଘଣ୍ଟ, ବଂଶୀ ବଜାଇ ଗୃହ କାର୍ଯ୍ୟରେ ବାଧା ପହଞ୍ଚାଇଥିଲେ। ସେଥିପାଇଁ ମାର୍ଚ୍ଚ 10, 13, 24 ଏବଂ 25 ତାରିଖରେ ସର୍ବଦଳୀୟ ବୈଠକ ଡକାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ବିଶୃଙ୍ଖଳିତ ଆଚରଣ ଜାରି ରଖିଥିଲେ। 21 ମାର୍ଚ୍ଚ ଉପବାଚସ୍ପତି ରୁଲିଂ ଦେଇଥିଲେ ବିଶୃଙ୍ଖଳିତ ଆଚରଣରୁ ନିବୃତ୍ତ ରହିବାକୁ। ଏସବୁ ସତ୍ତ୍ୱେ ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ କଂଗ୍ରେସର 12 ଜଣ ସଦସ୍ୟଙ୍କୁ ଗତକାଲି ନିଲମ୍ବନ କରାଯାଇଥିଲା। ଗୃହ ପରିତ୍ୟାଗ ନ କରି ଅହୋରାତ୍ର ଧାରଣାରେ ରହିବେ ବୋଲି କହିବାରୁ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାତ୍ର 9 ଘଟିକା ସମୟରେ କଂଗ୍ରେସ ସଦସ୍ୟ ଏବଂ ତାଙ୍କ ସହିତ ଆସିଥିବା କିଛି ରାଜନୈତିକ କର୍ମୀ ମାର୍ଶଲ ଏବଂ ସୁରକ୍ଷା କର୍ମୀଙ୍କୁ ବିଧାନସଭା ବାରାଣ୍ଡାକୁ ଆସି ଆକ୍ରମଣ କରିଥିଲେ। ବାଚସ୍ପତିଙ୍କ ବିବୃତ୍ତି ପରେ ଉଭୟ ବିରୋଧୀ ଦଳଙ୍କ ଉପରେ ବର୍ଷିଛନ୍ତି ଆଇନମନ୍ତ୍ରୀ।
ବିଧାନସଭାର ଯେଉଁ ସମୟକୁ ନଷ୍ଟ କରାଇବା, ଇଏ ବାସ୍ତବରେ ଏକ ଅତ୍ୟନ୍ତ କଦର୍ଯ୍ୟ କଥା ଏବଂ ଏଥିରେ ସମସ୍ତଙ୍କର ଯେଉଁ ଆକାଂକ୍ଷା ଅଛି ସେ ଆକାଂକ୍ଷାକୁ ହତ୍ୟା କରିବା ସହିତ ଗଣତନ୍ତ୍ରକୁ ବି ଏଥିରେ ବିରୋଧୀ ଦଳମାନେ ହତ୍ୟା କରୁଛନ୍ତି।
ତିନି ଦଳର ଆରୋପ ପ୍ରତ୍ୟାରୋପ ଭିତରେ ବଳି ପଡ଼ିଛି ରାଜ୍ୟର ସ୍ୱାର୍ଥ। ଯେଉଁଠି ରାଜ୍ୟର ବିକାଶ ପାଇଁ ଯୋଜନା ହେବା କଥା, ସେଠି ହଟ୍ଟଗୋଳରେ ସମୟ ସରିଛି। ଅନ୍ୟପଟେ ଏକ ଅଲୋଡ଼ା ପ୍ରସଙ୍ଗକୁ ନେଇ ଓଡ଼ିଶା ସାରା ଦେଶରେ ଚର୍ଚ୍ଚାକୁ ଆସିଛି। ତେଣୁ ପ୍ରଶ୍ନ ଉଠୁଛି, ବିଧାନସଭାର ମର୍ଯ୍ୟାଦା ହାନି କରିଛି କିଏ? ଆଲୋଚନାକୁ ନ ଆସି କାହିଁକି ଜିଦ୍ରେ ଅଟଳ ରହିଲେ ବିରୋଧୀ? ବିରୋଧୀଙ୍କ ଦାବିକୁ ସରକାର ମାନିଥିଲେ କ'ଣ ହୋଇଥାନ୍ତା ଅସୁବିଧା?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ମାନସଙ୍କ ସହିତ ମୌସୁମୀ ମହାନ୍ତି, ଲୋକନାଥ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶାସକ ଓ ବିରୋଧୀଙ୍କ ଭିତରେ ପେଶି ହୋଇଯାଉଛି କମିଶନରେଟ୍ ପୋଲିସ। କଂଗ୍ରେସ ବିଧାୟକଙ୍କ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଧୈର୍ଯ୍ୟର ବିଧାନସଭା ଗେଟ୍ରେ ରହି କଂଗ୍ରେସ ନେତା ଓ ବିଧାୟକଙ୍କ ମୁକାବିଲା କରିଛନ୍ତି କମିଶନରେଟ୍ ପୋଲିସ। ସେହିପରି ଯୁବ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ପୋଲିସ ଅଧିକାରୀଙ୍କୁ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯଥାସମ୍ଭବ ଶାନ୍ତ ଭାବରେ ମୁକାବିଲା କରିବାକୁ ଉଦ୍ୟମ କରିଥିଲେ ଉପସ୍ଥିତ ପୋଲିସ ଅଧିକାରୀ। ଗେଟ୍ ଆଗରେ ଧସ୍ତାଧସ୍ତି ସମୟରେ କେହି ଭୁବନେଶ୍ୱର ଏସିପିଙ୍କୁ ଷ୍ଟାର ଭିଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହାଛଡ଼ା ପୋଲିସ ଅଧିକାରୀଙ୍କୁ ଧମକ ଚମକ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେହିପରି ଆସନ୍ତାକାଲି କଂଗ୍ରେସର ଆନ୍ଦୋଳନକୁ ଆଖିରେ ରଖି କଟକଣା ଲଗାଇଛି କମିଶନରେଟ୍ ପୋଲିସ। ରାଜଧାନୀର ରାଜମହଲ ଛକରୁ ରୂପାଲି ଛକ ପର୍ଯ୍ୟନ୍ତ କଟକଣା ଲଗାଇଛି। ସକାଳ 9ଟାରୁ ଅପରାହ୍ନ 3ଟା ଯାଏ ରାସ୍ତାରେ ଟ୍ରାଫିକ୍ ସମସ୍ୟା ହେବାର ଆଶଙ୍କା ରହିଛି। ଏଣୁ ସେହି ଅଞ୍ଚଳରେ ଅନ୍ୟ ରାସ୍ତା ବ୍ୟବହାର କରିବାକୁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ। ରାଜ୍ୟର ଅପରାଧକୁ ନେଇ ଗୃହ ବିଭାଗର ଶ୍ୱେତପତ୍ର ଏକ ଅଲୋଡ଼ା ଦିଗକୁ ସାମ୍ନାକୁ ଆଣିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଶିଶୁଙ୍କ ଅଶ୍ଳୀଳ ଭିଡିଓ। ଉଦ୍ବେଗର ବିଷୟ ହେଉଛି, ବର୍ଷକୁ ବର୍ଷ ସଂଖ୍ୟା ବଢୁଛି। 2023 ତୁଳନାରେ 2024ରେ ସାମାଜିକ ଗଣମାଧ୍ୟମରେ ଶିଶୁଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା ଦୁଇଗୁଣା ବଢ଼ିଯାଇଛି। ମାମଲା ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ନଜର ପକାନ୍ତୁ ଶ୍ୱେତପତ୍ରର ଏହି ତଥ୍ୟ ଉପରେ।
ଗୃହ ବିଭାଗର ଶ୍ୱେତପତ୍ରରେ ସାଂଘାତିକ ତଥ୍ୟ। ଭାଇରାଲ ହେଉଛି ଶିଶୁଙ୍କ ଅଶ୍ଳୀଳ ଭିଡିଓ। ଗୃହ ବିଭାଗ ଜାରି କରିଥିବା ଅପରାଧ ସମ୍ପର୍କିତ ଶ୍ୱେତପତ୍ରରେ କୁହାଯାଇଛି, ସାମାଜିକ ଗଣମାଧ୍ୟମରେ ଶିଶୁଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଭାଇରାଲ ଭିଡିଓ ପାଇଁ ଅଧିକାଂଶ ସମୟରେ ପୀଡ଼ିତା ଆତ୍ମହତ୍ୟା କରୁଥିବା ଭଳି ଅଭିଯୋଗ ବି ହେଉଛି, କିନ୍ତୁ ବିଡ଼ମ୍ବନା, ଏହା ଉପରେ ରୋକ ଲଗାଯାଇପାରୁନି। 2023 ତୁଳନାରେ 2024ରେ ଦୁଇଗୁଣା ଅଧିକ ଭିଡିଓ ଭାଇରାଲ ହୋଇଛି। ପ୍ରତିବର୍ଷ ମାମଲା ବଢ଼ୁଛି, କିନ୍ତୁ ସମସ୍ତଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। 2024ରେ ସୋସିଆଲ ମିଡିଆରେ ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ସମ୍ବନ୍ଧୀୟ ସାମଗ୍ରୀ ଅପଲୋଡ ସଂଖ୍ୟା ବଢ଼ିଥିବା ଗୃହ ବିଭାଗ ଶ୍ୱେତପତ୍ରରେ କୁହାଯାଇଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। 2024 ଭିଡିଓ ଅପଲୋଡ ହୋଇଛି 1023ଟି, ସେଥିରୁ 942ଟି ଅଭିଯୋଗର ତଦନ୍ତ ଶେଷ ହୋଇଛି। 2023 569ଟି ଭିଡିଓ ଅପଲୋଡ ମାମଲା ହୋଇଛି, 550ଟି ମାମଲାର ତଦନ୍ତ ଶେଷ ହୋଇଛି। 2022 619ଟି ଭିଡିଓ ଅପଲୋଡ ମାମଲା ହୋଇଛି, 405ଟି ମାମଲାର ତଦନ୍ତ ସରିଛି। 2021 512ଟି ଭିଡିଓ ଅପଲୋଡ ମାମଲା ହୋଇଥିବା ବେଳେ ସମସ୍ତ ମାମଲାର ତଦନ୍ତ ଶେଷ ହୋଇଛି। 2020 310ଟି ମାମଲା ହୋଇଥିବା ବେଳେ ସମସ୍ତ 310ଟି ଯାକ ମାମଲାର ତଦନ୍ତ ଶେଷ ହୋଇଛି।
ଓଡ଼ିଶାରେ pornographic viewers are more. So that itself shows କି ଯେତେବେଳେ ଆପଣ ପର୍ଣ୍ଣୋଗ୍ରାଫିକୁ ଏତେ ଫଲୋ କରୁଛନ୍ତି, ଯିଏ ବି ଫଲୋ କରୁଥାନ୍ତୁ, ତାଙ୍କର ଗୋଟେ ଅପରାଧୀ ପ୍ରବଣତା ରହିବ, ଅପରାଧ ପ୍ରବଣତା ରହିବ। ଆଉ ଯେଉଁଟାର ରେଜଲ୍ଟ ମୁଁ ଭାବୁଛି ଏଇଟା ଯେ ପିଲାମାନଙ୍କ ଉପରେ ବି ତାର ଅପରାଧର ସଂଖ୍ୟା ବଢ଼ି ଚାଲିଛି। ତେଣୁ ଆମକୁ ତା ବାବଦରେ ବି ଚିନ୍ତା କରିବାକୁ ପଡ଼ିବ।
ଏବେ କାହିଁକି ପିଲାମାନଙ୍କୁ ଏତେ ଦରକାର ପଡ଼ୁଛି ଖାଲି ଫୋନ୍ କରିବା ପାଇଁ? ସେ ତ ଫୋନ୍ କରନ୍ତିନି, ସେ ବିଭିନ୍ନ କଥା ଦେଖନ୍ତି। ଦ୍ୱିତୀୟରେ, ପର୍ଣ୍ଣୋଗ୍ରାଫି ଜିନିଷ ଗୁଡ଼ା ମୋବାଇଲ ଫୋନରେ ପୁରା ବନ୍ଦ କରିଦେବା କଥା। ଏଇଟା ପୁରାପୁରି ବନ୍ଦ ନ କଲେ ଏସବୁ ଯିବ ନାହିଁ।
ଗତ 5 ବର୍ଷରେ ମୋଟ 3033ଟି ମାମଲା ରୁଜୁ ହୋଇଥିବା ବେଳେ 2719ଟି ମାମଲାର ତଦନ୍ତ ଶେଷ ହୋଇଛି। ସେହିଭଳି 2024ରେ ଜାତୀୟ ଅପରାଧ ନଥିପତ୍ର ସଂସ୍ଥାରୁ 42ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ 28ଟିର ତଦନ୍ତ ସରିଥିବା ଶ୍ୱେତପତ୍ରରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ରୁ ଆସିଛି ଏମିତି ଏକ ଅମାନବୀୟ ଖବର, ଯାହା ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ରାସ୍ତାକଡ଼ ଅଳିଆ ଗଦାରେ ନବଜାତକ ଶିଶୁକନ୍ୟାର ମୃତଦେହକୁ ଝୁଣି ଖାଇଯାଇଛନ୍ତି ବୁଲା କୁକୁର। ହେଲେ କିଏ ଓ କାହିଁକି ଫୋପାଡ଼ିଲା ନବଜାତକ ଶିଶୁକନ୍ୟାକୁ?
ତାହାର ତଦନ୍ତ କରୁଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ଅଳିଆ ଗଦାରେ ନବଜାତ ଶିଶୁକନ୍ୟାର ମୃତଦେହ, ଝୁଣି ଖାଇଦେଲେ ବୁଲା କୁକୁର। ଏ ବିଭତ୍ସ ଦୃଶ୍ୟ ପଥଚାରୀଙ୍କ ଛାତିକୁ ଦୋହଲାଇ ଦେଇଛି। ଏ ଦୃଶ୍ୟ ଦେଖିଲେ ମାର ମମତା ଉପରେ ସନ୍ଦେହ ଆସିବ ଓ ରାଗ ଲାଗିବ। ରାସ୍ତା କଡ଼ ଅଳିଆ ଗଦାରେ ପଡ଼ି ରହିଛି ନବଜାତ ଶିଶୁକନ୍ୟାର ମୃତଦେହ, ଆଉ ତାକୁ ଝୁଣି ଝୁଣି ଖାଉଥାଏ ବୁଲା କୁକୁର। ସୁନ୍ଦରଗଡ଼ ଟାଉନ ଥାନା ମହେଶଡିହି ଥିମ୍ ପାର୍କ ନିକଟ ରାସ୍ତାରେ ଯିଏ ଯାଉଥିଲା ନବଜାତକ ଶିଶୁର ମୃତଦେହକୁ କୁକୁର ଝୁଣି ଖାଉଥିବା ଦେଖି ଶିହରି ଉଠିଥିଲା। ଶିଶୁକନ୍ୟାର ପିଶାଚୁଣୀ ମାକୁ ଗାଳି ଦେଉଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି।
ଏଠି ଆମର ଥିମ୍ ପାର୍କ ପାଖରେ ଗୋଟେ ଶିଶୁକୁ ପଲିଥିନରେ ବାନ୍ଧିକି ଫିଙ୍ଗି ଦିଆଯାଇଥିଲା। ତାର କୁକୁରମାନେ ତାକୁ ମାନେ ଗୋଡ଼ଉଥିବା ହେତୁ ପାଖର କିଛି ଲୋକ ତାକୁ ଦେଖିଥିଲେ ଏବଂ ସେମାନେ ଇନଫର୍ମ କରିଥିଲେ। ବହୁତ ମାନେ ଦୁଃଖର କଥା, ଆଉ ଆଜିର ସମୟରେ ବି ଏ ପ୍ରକାର ଲୋକମାନେ କରୁଛନ୍ତି।
ସକାଳୁ ଆମ ଘର ପଛପଟେ ଗୋଟେ ନବଜାତ ଶିଶୁକୁ କିଏ ପକେଇକି ଚାଲିଛି, ଆଉ କୁକୁରମାନେ ତାକୁ ଘିଚିବାରୁ ଆମେ ପୁଣି ଟାଉନ ଥାନା ଅଧିକାରୀକୁ ଇନଫର୍ମେସନ୍ ଦେଇକରି ଏବେ ଆସିକି ସେମାନେ ତାକୁ ନେଇଛନ୍ତି। ନା, ଏଇଟା ଯିଏ କରିଛି ଭୁଲ କରିଛି। ତାକୁ ଆକ୍ଚୁଆଲି ସେ ଯଦି ପାରୁନି, ପୋଷି ପାରୁନି ହେଲେ ହସ୍ପିଟାଲରେ ବି ବହୁତ ସଂସ୍ଥା ଅଛନ୍ତି ଯେଉଁମାନେ ନେଇକି ଇଏ କରୁଛନ୍ତି, ତାଙ୍କୁ ଦେଇଦେବା କଥା। ଯିଏ କରିଛି ଏଇଟା ଠିକ୍ କରିନି।
ସୁନ୍ଦରଗଡ଼ ସହର ସାରା ଚର୍ଚ୍ଚା, କୌଣସି କୁମାରୀ ମା ବେଆଇନ ଗର୍ଭପାତ କରାଇ ମୃତଦେହକୁ ଏଠି ଫୋପାଡ଼ି ଚାଲିଯାଇଛି। ପାପ ଅର୍ଜିତ ସନ୍ତାନକୁ ଶେଷ ସଂସ୍କାର କରିବାକୁ ସାହସ କରିପାରିନାହିଁ। କିଏ ଓ କାହିଁକି ଅଳିଆ ଗଦାରେ ଫୋପାଡ଼ିଲା ନବଜାତକ ଶିଶୁକନ୍ୟାର ମୃତଦେହ? ପୋଲିସ ତାହାର ଖୋଲତାଡ଼ ଆରମ୍ଭ କରିଛି। ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛି।
ଇନକ୍ୱେଷ୍ଟ କଲା ପରେ ତାର ପୋଷ୍ଟମର୍ଟମ୍ ପାଇଁ ଆମର ପଠାହେଇଛି। ପୋଷ୍ଟମର୍ଟମ୍ ହେଲା ପରେ ମଧ୍ୟ ତାର କୌଣସି କ୍ଲେମେଣ୍ଟ ଯେହେତୁ ବର୍ତ୍ତମାନ କେହି ନାହାନ୍ତି, ଆମର as per provision of law ତାକୁ 72 ଆୱାର୍ସ ଆମ ମର୍ଚୁଆରୀରେ ରଖାଯିବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତାକୁ କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ। 3 ଦିନ ଯେଉଁ ରଖିଲା ଭିତରେ ଯଦି କିଏ କ୍ଲେମେଣ୍ଟ ଆସନ୍ତି, କେଉଁ ସାର୍କମଷ୍ଟାନ୍ସରେ ସେ ତାଙ୍କର ମୃତଦେହ ସେଠି ପଡ଼ିଲା, ସେ ବିଷୟରେ ମଧ୍ୟ ଇନକ୍ୱାରି ଚାଲିଛି। ଆମେ ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ ଯେ ସେ ଛୁଆଟା କାହାର ଏବଂ ସେଇଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି।
ସୁନ୍ଦରଗଡ଼ରେ ନବଜାତ ଶିଶୁକନ୍ୟାର ମୃତଦେହକୁ କୁକୁର ଝୁଣି ଖାଇବାର ଦୃଶ୍ୟ ପ୍ରମାଣ ଦେଉଛି ଏବେ ବି କେମିତି ଅଲୋଡ଼ା ହୋଇପଡୁଛି ଶିଶୁକନ୍ୟା। ଅବାଞ୍ଛିତ ମାତୃତ୍ୱ କେମିତି ସମାଜକୁ ସାମ୍ନା କରିବାକୁ ଭୟ କରୁଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଦିବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ପ୍ରତିଷ୍ଠା ହୋଇଥିଲା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ। କିନ୍ତୁ ଆନ୍ତରିକତା ଅଭାବରୁ ଡାକ୍ତରଖାନାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ରୋଗୀଙ୍କ ବେଡ୍ରେ ବୁଲୁଛନ୍ତି ମାଳମାଳ ମୂଷା। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସ୍ଥିତି।
ମୂଷା ମାଳମାଳ, ଚିକିତ୍ସା ଦୁର୍ବଳ। ଡାକ୍ତରଖାନାରେ ରୋଗୀ କମ୍, ମୂଷା ଅଧିକ। ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିଷମ ସ୍ଥିତି। ଡାକ୍ତରଖାନାରେ ଚାଲିଛି ମୂଷାଙ୍କ ରାଜୁତି। ଦିନ ହେଉ କି ରାତି ବେଫିକର ହୋଇ ବୁଲୁଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଏ ଚିତ୍ରକୁ ଦେଖନ୍ତୁ। ଯେଉଁ ପ୍ଲେଟ୍ରେ ରୋଗୀ ଖାଉଛନ୍ତି, ସେହି ପ୍ଲେଟ୍ରେ ମୁହଁ ମାରୁଛି ମୂଷା। ମୂଷାମାନେ ରୋଗୀଙ୍କ ଖାଦ୍ୟ ଖାଉଛନ୍ତି, ବେଡ୍ ପାଖରେ ବୁଲୁଛନ୍ତି। ମୂଷା ଆତଙ୍କ ଯୋଗୁଁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଛାନିଆ ହୋଇପଡ଼ିଛନ୍ତି।
ମେଡ଼ିକାଲ ଭିତରେ ସେଇ ଅବସ୍ଥା, ସେଇ ମୂଷା ଚାଲିଛି, ସେ ଠିକ୍ ବେଡ଼୍ ନାହିଁ, ବେଡ଼ସିଟ୍ ନାହିଁ, ସଫା ନାହିଁ, କିଛି ନାହିଁ।
ଛୋଟ ଛୁଆ ଜନ୍ମ ହେଇକି 2 ଦିନ 3 ଦିନର ଛୁଆକୁ ମୂଷା କାମୁଡ଼ି ଦେଉଛି। ସବୁ ୱାର୍ଡ଼ରେ ମୂଷାଙ୍କର ପ୍ରାଦୁର୍ଭାବ।
କୋମାରେ ଡାକ୍ତରଖାନା, ବିପର୍ଯ୍ୟସ୍ତ ଚିକିତ୍ସା, ବିକଳ ରୋଗୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଖାଲି ନାଁ ବଡ଼, କିନ୍ତୁ ଏଠାରେ ଚିକିତ୍ସା ସେବା ଅତି ଦୟନୀୟ। ଡାକ୍ତର ଅଭାବ ସାଙ୍ଗକୁ କର୍ମଚାରୀଙ୍କ ଅନୁପସ୍ଥିତି ପାଇଁ ଏହା ଏବେ ରେଫରାଲ ହସ୍ପିଟାଲରେ ପରିଣତ ହୋଇଛି। ଖାଲି କୋରାପୁଟ ନୁହେଁ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ଏଠାକୁ ରୋଗୀ ଆସୁଛନ୍ତି। କିନ୍ତୁ ଚିକିତ୍ସା ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ନିରାଶ ହୋଇ ଫେରୁଛନ୍ତି। ମେଡିକାଲର ଅବ୍ୟବସ୍ଥା ନେଇ ବାରମ୍ବାର ଅଭିଯୋଗ ହେଉଛି। ଜିଲ୍ଲାପାଳଙ୍କ ସହ ଲୋକ ପ୍ରତିନିଧିମାନେ ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଏହା ଗୋଟେ ରିଫେରାଲ ହସ୍ପିଟାଲ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାର ବାର ପ୍ରତ୍ୟେକ କଥାରେ ସେମାନେ ରିଫେର କରୁଛନ୍ତି ବିଶାଖାପାଟଣା, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଏଠିର ସ୍ଥାନୀୟ ଯେଉଁ ବିକାଶ ଡାଇଗ୍ନୋସିସ୍ ସେଣ୍ଟର ଅଛି।
ଯେଉଁ ଆନ୍ତରିକତା ସହିତ ମେଡ଼ିକାଲ କଲେଜକୁ ପରିଚାଳନା କରିବା କଥା, ସେ ପରିଚାଳନା କରୁନାହାନ୍ତି।
ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ହେବା ପରେ କୋରାପୁଟବାସୀ ଏକ ଉପଯୁକ୍ତ ଚିକିତ୍ସା ସୁବିଧା ପାଇପାରିବେ। କିନ୍ତୁ ଏଠି ଦେଖିବାକୁ ମିଳୁଛି ବିଚିତ୍ର ବ୍ୟବସ୍ଥା। ମୂଷା ଆତଙ୍କରେ ଭୟଭୀତ ରୋଗୀ। କେତେବେଳେ ରୋଗୀଙ୍କ ଖାଦ୍ୟ ଖାଇଦେଉଛି ମୂଷା ତ ଆଉ କେତେବେଳେ ରୋଗୀଙ୍କୁ ଆକ୍ରମଣ କରୁଛି ମୂଷା।
ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ସ୍ଥିତି? ଆଦିବାସୀଙ୍କୁ କେବେ ମିଳିବ ଉତ୍ତମ ସ୍ୱାସ୍ଥ୍ୟସେବା? ହସ୍ପିଟାଲର ଭାଗ୍ୟ କେବେ ବଦଳିବ ଦେଖିବାକୁ ଅପେକ୍ଷା। କୋରାପୁଟରୁ Soumyaranjan Sahu, Kanak news.
Bhubaneswar residential area ବା ଜନବସତି ଅଞ୍ଚଳରେ ନିର୍ମାଣ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସିଏନଜି ଫିଲିଂ ଷ୍ଟେସନ। ଏନେଇ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ ବା ଏନଜିଟିରେ ମାମଲା ଚାଲିଥିବା ବେଳେ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ବା ଗେଲ୍କୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି ବୋଲି 7 ଦିନ ଭିତରେ ଉତ୍ତର ଦେବାକୁ କୁହାଯାଇଛି। ଜନବସତିରେ ସିଏନଜି ଫିଲିଂ ଷ୍ଟେସନ, ଜିଲ୍ଲା ପ୍ରଶାସନର କାରଣ ଦର୍ଶାଅ ନୋଟିସ୍, ନିର୍ମାଣ ବନ୍ଦ କରିବାକୁ ନିର୍ଦ୍ଦେଶ। ଚାରିପଟେ ଘର, ମଝିରେ ସିଏନଜି ଫିଲିଂ ଷ୍ଟେସନ। ଘର ସହିତ ପାଖରେ ଘରୋଇ ଡାକ୍ତରଖାନା ଓ ପେଟ୍ରୋଲ ପମ୍ପ ଅଛି। ଭୁବନେଶ୍ୱର କାନନ ବିହାରରେ ବେଆଇନ ଭାବେ ତିଆରି ହେଉଛି ଏହି ସିଏନଜି ଫିଲିଂ ଷ୍ଟେସନ। ଏହା ବିରୁଦ୍ଧରେ ଏନଜିଟିରେ ମାମଲା ଥିବାବେଳେ ଏବେ ଗେଲ୍କୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତାଗିଦ କରିଛି। ଏନ୍ଓସି ନ ନେଇ କିଭଳି ନିର୍ମାଣ ଚାଲିଛି ବୋଲି ପ୍ରଶ୍ନ କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାମ ବନ୍ଦ ପାଇଁ ମଧ୍ୟ କୁହାଯାଇଛି।
ଏବଂ ଆଜି ସତ୍ୟତା ଆସିଲା, ଖୋର୍ଦ୍ଧା ଜିଲ୍ଲାପାଳ ନିଜେ ସତ୍ୟପାଠ କରିଛନ୍ତି ଯେ ଏଇଟା ଗୋଟେ ଇଲିଗାଲି କନଷ୍ଟ୍ରକ୍ସନ୍ ହେଉଛି ଏବଂ ଶୋ କଜ୍ ତାଙ୍କୁ ମାଗିଛନ୍ତି ଏବଂ କାମ ବନ୍ଦ କରିବା ପାଇଁ ମଧ୍ୟ କହିଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଲା ଗୋଟେ ସରକାରୀ ଅନୁଷ୍ଠାନ କିଭଳି ଭାବରେ ଜନସାଧାରଣଙ୍କ ସହିତ ସେ ଖେଳ ଖେଳୁଛି।
ଏନଜିଟିରେ ମାମଲା ବିଚାରାଧୀନ। ଏଥିପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଅନୁମତି ନିଆଯାଇ ନଥିବା ପୂର୍ବରୁ ଅଭିଯୋଗକାରୀ ଏନଜିଟିକୁ ଜଣାଇଥିଲେ। ରାଜ୍ୟ ସରକାର, ବିଏମସି, ରାଜ୍ୟ ଓ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପେଟ୍ରୋଲିୟମ ଆଣ୍ଡ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନକୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏନଜିଟି ନୋଟିସ୍ କରିଥିଲେ। କେବଳ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଜବାବ ଦେଇ କହିଛନ୍ତି ଯେ ସିଏନଜି ଫିଲିଂ ଷ୍ଟେସନ ପାଇଁ ଜିଲ୍ଲା ପ୍ରଶାସନଠାରୁ ଗେଲ୍ ଏନ୍ଓସି ନେଇନାହିଁ।
ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲରେ ମାମଲା ହେଇଥିଲା। ଗଲା ଫେବୃଆରୀରେ ମାନ୍ୟବର ଏନଜିଟି ସବୁ ପକ୍ଷକୁ ନୋଟିସ୍ କରିଥିଲେ ଏବଂ ଆଜି ତାର ପରବର୍ତ୍ତୀ ଶୁଣାଣି ଥିଲା। ଆଜି ଶୁଣାଣିରେ ଖୋର୍ଦ୍ଧା କଲେକ୍ଟର ବା ଖୋର୍ଦ୍ଧା ଜିଲ୍ଲାପାଳ ସେ ତାଙ୍କର ରିପୋର୍ଟ ଦେଇଛନ୍ତି।
ଏନେଇ ଗେଲ୍ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିନଥିଲେ। ପ୍ରଶ୍ନ ଉଠୁଛି, ସିଏନଜି ଫିଲିଂ ଷ୍ଟେସନ ପାଇଁ ଆବଶ୍ୟକ ଅନୁମତି ନ ନେଇ କାହା ବଳରେ ସହର ମଝିରେ ନିର୍ମାଣ କରାଯାଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ବିଶ୍ୱସ୍ତରୀୟ ସୁବିଧା ପ୍ରଦାନ କରିବାକୁ ପ୍ରସ୍ତୁତି। 1164 ଏକର ଜମିରେ ନିର୍ମାଣ ହେବ ଏୟାରପୋର୍ଟ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ତତ୍ପରତା। ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହେଲା ପ୍ରଶାସନିକ ପ୍ରକ୍ରିୟା। ଏପ୍ରିଲ 9 ଓ 11ରେ ଦୁଇଟି ସ୍ଥାନରେ ହେବ ଜନଶୁଣାଣି। ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ରାଜ୍ୟର ଆର୍ଥିକ ବିକାଶକୁ ମିଳିବ ନୂଆ ଗତି। ଦେଶ ବିଦେଶର ବିଭିନ୍ନ ସହର ସହ ଯୋଡ଼ି ହେବ ଶ୍ରୀକ୍ଷେତ୍ର ପୁରୀ। ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ରାଜ୍ୟ ସରକାରଙ୍କ ତରଫରୁ ଡିପିଆର୍ ଆବେଦନ ପରେ ଏବେ ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ ହୋଇଥିବା ବେଳେ ଏୟାରପୋର୍ଟ କ୍ରିୟାନ୍ୱୟନ ପାଇଁ ବାଟ ଫିଟିଛି। ପ୍ରାଥମିକ ପର୍ଯ୍ୟାୟରେ 221 ଏକର ଜମି ଅଧିଗ୍ରହଣ କରାଯିବ। ଏନେଇ ଏପ୍ରିଲ ମାସ 9 ଏବଂ 11 ତାରିଖରେ ପ୍ରସ୍ତାବିତ ଦୁଇଟି ସ୍ଥାନରେ ଅନୁଷ୍ଠିତ ହେବ ଜନଶୁଣାଣି।
ପବ୍ଲିକ ହିୟରିଂ ଆମର ଥିଲା, ତାକୁ ଟିକେ ଆଗେଇ ଦିଆଗଲା ଯେହେତୁ ଆମର ଅନ୍ୟ ବ୍ୟସ୍ତବହୁଳତା ରହିଲା। ତ ଆମର ଏପ୍ରିଲ ମାସର ଫାର୍ଷ୍ଟ ୱିକ୍ ପରେ ପରେ ଆମର ଉଭୟ ଗାଁରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁ R&R ଅଛି, ତା ଉପରେ ଆମର ପବ୍ଲିକ ମିଟିଂ ହେବ।
ବର୍ତ୍ତମାନ ସରକାର ଯେହେତୁ ଡବଲ ଇଞ୍ଜିନ୍ କହୁଛନ୍ତି, କେନ୍ଦ୍ରରେ ତାଙ୍କ ସରକାର ଅଛନ୍ତି ଏବଂ ରାଜ୍ୟରେ ମଧ୍ୟ ଅଛନ୍ତି, ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀରେ ହେଲେ ନିଶ୍ଚିତ ଭାବରେ ପୁରୀର ପର୍ଯ୍ୟଟନ ଏବଂ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ।
1164 ଏକର ଜମିରେ ନିର୍ମାଣ ହେବ ଏୟାରପୋର୍ଟ।
ସରକାର ଘରୋଇ ସହଭାଗିତାରେ ଖର୍ଚ୍ଚ ହେବ 2203 କୋଟି। ପରିବହନ ବିଭାଗର ଅନୁଦାନ ଦାବି ଉପରେ ଆଲୋଚନା ସମୟରେ ବିଧାନସଭାରେ ପୁରୀରେ ପ୍ରସ୍ତାବିତ ବିମାନବନ୍ଦର ନିର୍ମାଣ ସମ୍ପର୍କରେ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ସରକାରଙ୍କ ପକ୍ଷରୁ 1164 ଏକର ଜମି ନିରୂପଣ ହୋଇସାରିଛି। ଅଞ୍ଚଳର ଭିତ୍ତିଭୂମିରେ ଉଲ୍ଲେଖନୀୟ ଉନ୍ନତି ସହ ସଂଯୋଗୀକରଣ ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 2203 କୋଟି ଟଙ୍କା ବିନିଯୋଗରେ ପିପିପି ମୋଡରେ ବିକାଶ କରିବା ଲାଗି ଯୋଜନା ରହିଛି। ତୁରନ୍ତ ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଦାବି କରିଛନ୍ତି ପୁରୀ ବାସିନ୍ଦା।
ଶ୍ରୀ ଜଗନ୍ନାଥଙ୍କର ନାମ ଯେଉଁଠାରୁ ଯୋଡ଼େଇଥାଏ, ସେ କାର୍ଯ୍ୟ କେବେ ବନ୍ଦ ହୁଏ ନା। ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ସେ କାର୍ଯ୍ୟ ସବୁବେଳେ ପାଇଁ ରହିଥାଏ। ଏବଂ ଡେରିରେ ହେଉ, ବାଧାବିଘ୍ନରେ ମଧ୍ୟ ହେଉ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହାକୁ ଚିନ୍ତନ କରିକି ପୁନଶ୍ଚ ଜନଶୁଣାଣି କାର୍ଯ୍ୟ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଖୁସିର କଥା, ଏବେ ଯେଉଁ ରାଜ୍ୟ ସରକାର ଆସିଛନ୍ତି ସେଥିପାଇଁ ଗୋଟେ 12 ଜଣିଆ କମିଟି ଜିଲ୍ଲା ସ୍ତରରେ କରାଯାଇଛି ଏବଂ ମୁଁ ଭାବୁଛି ସେମାନେ ଟିକେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ ସେ ଜମି ଖୁବ୍ ଶୀଘ୍ର ଆସିପାରିବ ଏବଂ ଆମେ ଆଉ 60 କିଲୋମିଟର ଦୂର ଭୁବନେଶ୍ୱର ବିମାନ ବନ୍ଦରକୁ ନ ଯାଇ ଏଇଠାରେ ଆମେ 10 କିଲୋମିଟର ବିମାନବନ୍ଦରକୁ ଯାଇପାରିବା।
ପ୍ରତିବର୍ଷ ଦେଶ ବିଦେଶରୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବିମାନବନ୍ଦର ନିର୍ମାଣ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ସ୍ଥାନୀୟ ଅର୍ଥନୀତି ଓ ରାଜ୍ୟର ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଘଟିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।